କାଳବୈଶାଖୀ ପ୍ରଭାବରେ ବର୍ଷାରେ ଭିଜିଛି ପୁରା ରାଜ୍ୟ। ଯଦି କହିବା, ଆଜି ପାଞ୍ଚ ଜିଲ୍ଲାକୁ ଆଇଏମଡି ପକ୍ଷରୁ ସତର୍କ ସୂଚନା ଦିଆଯାଇଛି ଏବଂ କାଳବୈଶାଖୀ ପ୍ରଭାବକୁ ନେଇ ବର୍ତ୍ତମାନ ସମୟରେ ଏସ୍ଆରସି ମଧ୍ୟ ସମସ୍ତ ଜିଲ୍ଲାପାଳଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ କ୍ଷୟକ୍ଷତିର ଆକଳନ କରିବାକୁ ମଧ୍ୟ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଆଜି ପାଇଁ ଯଦି ଆମେ କହିବା, ପାଞ୍ଚ ଜିଲ୍ଲାକୁ ସତର୍କ ସୂଚନା ଦିଆଯାଇଛି। ପାଞ୍ଚ ଜିଲ୍ଲାକୁ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏବଂ ଆଉ ଯେତିକ ସମସ୍ତ ଜିଲ୍ଲା ରହିଲା, ସେ ସବୁ ଜିଲ୍ଲା ଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ତେବେ କେଉଁ ସବୁ ଜିଲ୍ଲା ଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରାଯାଇଛି, କେଉଁ ସବୁ ଜିଲ୍ଲା ଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ଆଇଏମଡି ପକ୍ଷରୁ ଜାରି ହୋଇଛି ଗୋଟେ ପ୍ରକାର ଯେମିତିକି ମ୍ୟାପ୍। ଫାଷ୍ଟ ମ୍ୟାପକୁ ଯିବା। ମ୍ୟାପରେ କଣ ଦର୍ଶାଯାଉଛି, କେଉଁ କେଉଁ ଜିଲ୍ଲା ଗୁଡ଼ିକରେ ବର୍ଷା ହେବ ଏବଂ କେଉଁ କେଉଁ ଜିଲ୍ଲା ଗୁଡ଼ିକରେ ହେଲଷ୍ଟର୍ମ ଅର୍ଥାତ୍ କୁଆପଥର ଜନିତ ବର୍ଷା ହେବ। ଏ ହେଉଛି ଆଇଏମଡି ପକ୍ଷରୁ ଜାରି ହୋଇଥିବା ଫାଷ୍ଟ ମ୍ୟାପ୍। ଆପଣଙ୍କ ସାମ୍ନାରେ ଏଠି ଆପଣ ଦେଖିପାରୁଥିବେ, ଏ ହେଉଛି 9 ତାରିଖ ସକାଳ 8:30 ପର୍ଯ୍ୟନ୍ତ, ଅର୍ଥାତ୍ ଆଜିଠାରୁ 9 ତାରିଖ ସକାଳ ବା ପୂର୍ବାହ୍ନ 8:30 ପର୍ଯ୍ୟନ୍ତ। ଏ ହେଉଛି ଆଇଏମଡି ପକ୍ଷରୁ ଜାରି ହୋଇଥିବା ମ୍ୟାପ୍ର ଚିତ୍ର। ଆପଣମାନେ ଦେଖିପାରୁଥିବେ, କିଛି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଆଉ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ତେବେ ଯେଉଁ ସବୁ ଜିଲ୍ଲା ଗୁଡ଼ିକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ସେସବୁ ଜିଲ୍ଲା ଗୁଡ଼ିକ ମଧ୍ୟରେ ଆପଣଙ୍କୁ ଏଠାରେ ଦେଖାଉଛୁ, ଯେମିତିକି କେନ୍ଦୁଝର ଜିଲ୍ଲା ରହିଛି, ତା ସହିତ ମୟୂରଭଞ୍ଜ ଜିଲ୍ଲା ରହିଛି, ବାଲେଶ୍ୱର ଜିଲ୍ଲା ରହିଛି, ଭଦ୍ରକ ଜିଲ୍ଲା ରହିଛି, ଯାଜପୁର ଜିଲ୍ଲା ରହିଛି। ଅର୍ଥାତ୍ ପାଞ୍ଚଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏବଂ କେନ୍ଦୁଝର, ବାଲେଶ୍ୱର, ଯାଜପୁର, ଭଦ୍ରକ ଏଇ ଚାରୋଟି ଜିଲ୍ଲାରେ ଯେତେବେଳେ ବର୍ଷା ହେବ ଏବଂ ମୟୂରଭଞ୍ଜ ଜିଲ୍ଲା, ଏଇ ପାଞ୍ଚଟି ଜିଲ୍ଲାରେ ଯେତେବେଳେ ବର୍ଷା ହେବ, ତା ସହିତ ଏଠାରେ କୁଆପଥର ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ଏବଂ ଏଇଠାରେ ଯେତେବେଳେ ପବନ ବହିବ ଏବଂ ପବନର ବେଗ 50ରୁ 60 କିଲୋମିଟର ବେଗରେ ପବନ ବହିବ। ତା ସହିତ ଯଦି କହିବା, ଏଠାରେ ଆଇସୋଲେଟେଡ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟେନିଂ ରହିବ। ତା ସହିତ ପ୍ରବଳ ବର୍ଷାର ସତର୍କ ସୂଚନା ଦିଆଯାଇଛି। ତା ସହିତ ବାକି ଯେଉଁ ସମସ୍ତ ଜିଲ୍ଲା ଗୁଡ଼ିକ ରହିଲା, ଆପଣମାନେ ଦେଖିପାରୁଥିବେ, ଯେମିତି ଉପକୂଳ କଥା କୁହନ୍ତୁ, ଉତ୍ତର ଓଡ଼ିଶା କଥା କୁହନ୍ତୁ, ଦକ୍ଷିଣ, ପଶ୍ଚିମ, ଏସବୁ ଜିଲ୍ଲା ଗୁଡ଼ିକରେ ଯେଉଁ ସବୁ ଜିଲ୍ଲା ଗୁଡ଼ିକ ଅଛି, ସେଠାରେ ୟେଲୋ ଆଲର୍ଟ ଜାରି କରାଯାଇଛି। ୟେଲୋ ଆଲର୍ଟ ଯେଉଁ ସବୁ ଜିଲ୍ଲା ଗୁଡ଼ିକୁ ଜାରି କରାଯାଇଛି, ସେ ସବୁ ଜିଲ୍ଲା ଗୁଡ଼ିକ ମଧ୍ୟରେ ଝାରସୁଗୁଡ଼ା ରହିଛି, ସୁନ୍ଦରଗଡ଼, ଦେଓଗଡ଼, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଜପତି, ଗଞ୍ଜାମ, ଯେମିତିକି ନୟାଗଡ଼ ରହିଛି, ଅନୁଗୁଳ, ବୌଦ୍ଧ ରହିଛି, ଢେଙ୍କାନାଳ ରହିଛି, କଟକ ମଧ୍ୟ ରହିଛି, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଏଇସବୁ ଜିଲ୍ଲା ଗୁଡ଼ିକରେ, କେନ୍ଦ୍ରାପଡ଼ା ମଧ୍ୟ ରହିଛି। ଏସବୁ ଜିଲ୍ଲା ଗୁଡ଼ିକରେ ପ୍ରବଳ ବର୍ଷା ହେବ। ତା ସହିତ ଏଠାରେ ୱିଣ୍ଡ ସ୍ପିଡ ରହିବ 40ରୁ 50 କିଲୋମିଟର ବେଗରେ। ଆପଣ ଦେଖିପାରୁଥିବେ, ଆଜି ଯେତେବେଳେ ଅପରାହ୍ନ ହୋଇଥିଲା, ଅର୍ଥାତ୍ ଅପରାହ୍ନରୁ ବର୍ଷା ଆରମ୍ଭ ହୋଇଯାଇଥିଲା, ବିଜୁଳି ଘଡ଼ଘଡ଼ି ମଧ୍ୟ ମାରିଥିଲା। ସେହିପରି ଏ ଥିଲା ଆଜି ପାଇଁ ପାଣିପାଗ ବିଭାଗ ପକ୍ଷରୁ ଯାହା ଅପଡେଟ୍, ଅର୍ଥାତ୍ ଆଜିଠୁ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ। ତେବେ ନେକ୍ସଟ ମ୍ୟାପ୍ କଣ କହୁଛି, ଚାଲନ୍ତୁ ଯିବା ନେକ୍ସଟ ମ୍ୟାପକୁ। ଏ ହେଉଛି ଜାରି ହୋଇଥିବା ଆଇଏମଡି ପକ୍ଷରୁ ନେକ୍ସଟ ମ୍ୟାପ୍, ଅର୍ଥାତ୍ ଯଦି କହିବା 9 ତାରିଖରୁ 10 ତାରିଖ ପୂର୍ବାହ୍ନ 8:30 ପର୍ଯ୍ୟନ୍ତ। ଏ ହେଉଛି ମ୍ୟାପ୍। କିଛି ଜିଲ୍ଲାକୁ ଏଠାରେ ୟେଲୋ ଆଲର୍ଟ ଦିଆଯାଇଛି ଏବଂ ଆଉ ବାକି ସମସ୍ତ ଜିଲ୍ଲାରେ କୌଣସି ପ୍ରକାର ସତର୍କ ସୂଚନା ଦିଆଯାଇ ନାହିଁ। ତେବେ ୟେଲୋ ଆଲର୍ଟ ଯେଉଁ ସବୁ ଜିଲ୍ଲା ଗୁଡ଼ିକୁ ଦିଆଯାଇଛି, ସେଇ ସବୁ ଜିଲ୍ଲା ଗୁଡ଼ିକ ମଧ୍ୟରେ ରହିଛି ଯେମିତିକି କେନ୍ଦୁଝର କଥା କୁହନ୍ତୁ, ମୟୂରଭଞ୍ଜ କଥା କୁହନ୍ତୁ, ତା ସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଏଇସବୁ ଜିଲ୍ଲା ଗୁଡ଼ିକରେ କାଳବୈଶାଖୀ ଜନିତ ବର୍ଷା ହେବ ଏବଂ ବିଜୁଳି ସହିତ ଘଡ଼ଘଡ଼ି ମଧ୍ୟ ମାରିବ। ତା ସହିତ କିଛି କିଛି ଜିଲ୍ଲାରେ, ଯେଉଁ ସବୁ ଜିଲ୍ଲା ଗୁଡ଼ିକ ରହିଛି, ଯେମିତିକି କେନ୍ଦୁଝର କଥା କୁହନ୍ତୁ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ଏଇସବୁ ଜିଲ୍ଲା ଗୁଡ଼ିକରେ ପବନର ବେଗ ରହିବ 40ରୁ 50 କିଲୋମିଟର। ସେହିପରି ବାକି ଯେଉଁ ସମସ୍ତ ଜିଲ୍ଲା ଗୁଡ଼ିକ ରହିଲା, ସେସବୁ ଜିଲ୍ଲା ଗୁଡ଼ିକରେ 30ରୁ 40 କିଲୋମିଟର ବେଗରେ ପବନ ବହିବ। ଏ ଥିଲା 10 ତାରିଖ ପର୍ଯ୍ୟନ୍ତ ଆଇଏମଡି ପକ୍ଷରୁ ଜାରି ହୋଇଥିବା ୱାର୍ଣ୍ଣିଂ। ଏବେ ନେକ୍ସଟ ମ୍ୟାପ୍ କଣ କହୁଛି, ଚାଲନ୍ତୁ ଯିବା।
ଏ ହେଉଛି ଆଇଏମଡି ପକ୍ଷରୁ ଜାରି ହୋଇଥିବା ନେକ୍ସଟ ମ୍ୟାପ୍, ଅର୍ଥାତ୍ 10 ତାରିଖରୁ 11 ତାରିଖ ପୂର୍ବାହ୍ନ 8ଟା 30 ପର୍ଯ୍ୟନ୍ତ ଏ ହେଉଛି ମ୍ୟାପ୍। ଏଠାରେ ମଧ୍ୟ କିଛି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ତେବେ ଏଠି କହି ରଖୁଛୁ ଯେ ଯେଉଁ ସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ବା ୟେଲୋ ଆଲର୍ଟ ଜାରି କରାଯାଇଛି, ସେସବୁ ଜିଲ୍ଲାଗୁଡ଼ିକ ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର ରହିଛି, ତା ସହିତ ବାଲେଶ୍ୱର ରହିଛି, ଭଦ୍ରକ ରହିଛି, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର। ଏହିସବୁ ଜିଲ୍ଲାଗୁଡ଼ିକରେ ବର୍ଷା ହେବ ଏବଂ ୱିଣ୍ଡ ସ୍ପିଡ ଏଠାରେ ରହିବ 30ରୁ 40 କିଲୋମିଟର ବେଗରେ ପବନ ବହିବ। ଏ ଥିଲା 11 ତାରିଖ ପର୍ଯ୍ୟନ୍ତ ଆଇଏମଡି ପକ୍ଷରୁ ଜାରି ହୋଇଥିବା ୱେଦର ଅପଡେଟକୁ ନେଇ ମ୍ୟାପ୍। ତେବେ ନେକ୍ସଟ ମ୍ୟାପ୍ କ'ଣ କହୁଛି? ଅର୍ଥାତ୍ ଯଦି କହିବା, 11 ତାରିଖ ପରେ ପାଗରେ ଗୋଟେ ପ୍ରକାର ପରିବର୍ତ୍ତନ ଆସିବ ଏବଂ ଗ୍ରୀଷ୍ମର ପ୍ରଭାବ ଧୀରେ ଧୀରେ ବଢିବ ରାଜ୍ୟରେ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ।